ଏମ୍ କେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଚାଲନ୍ତୁ ଫଟାଫଟ ଦେଖିଦେବା। 10,000 ଟଙ୍କା ଶସ୍ତାରେ ମିଳୁଛି ସୁନା। ସୁନା ଦାମ ଲଗାତାର କିଛି ଦିନ ହେଲା ହ୍ରାସ ପାଇବାରେ ଲାଗିଛି। ଏହା ସହିତ ସୁନା ଦାମ ଗତ 2 ମାସରେ ସବୁଠାରୁ ନିମ୍ନ ସ୍ତରରେ ଚାଲିଛି। ଲଗାତାର ହ୍ରାସ ପାଇବା ପରେ ସୁନା ଦାମ 40 ଟଙ୍କା ପ୍ରତି 10 ଗ୍ରାମରେ ବଢ଼ିଛି। ଏହି ବୃଦ୍ଧି ସହିତ 22 କ୍ୟାରେଟ୍ ପ୍ରତି 10 ଗ୍ରାମ ସୁନା ଆଜି 46,190 ଟଙ୍କା ରହିଛି। 24 କ୍ୟାରେଟ୍ ପ୍ରତି 10 ଗ୍ରାମ ସୁନା ଆଜି 47,190 ଟଙ୍କା ରହିଛି। ଗୁଡ୍ ରିଟର୍ଣ୍ଣ ୱେବସାଇଟ୍ ତରଫରୁ ଉପଲବ୍ଧ କରାଯାଇଥିବା ରେଟ୍ ଅନୁସାରେ ଗତ କିଛି ଦିନରୁ ସୁନା ଦାମ ନିମ୍ନ ସ୍ତରରେ ରହିବା ପରେ ଉପରକୁ ଉଠିଛି। କହି ରଖୁଛୁ, ସୁନା ଅଲଗା ଅଲଗା ଟ୍ୟାକ୍ସ ଲାଗିବା କାରଣରୁ ପ୍ରତି ରାଜ୍ୟ ଓ ସହରରେ ସୁନା ଦାମ ଅଲଗା ଅଲଗା ରହିଥାଏ। ପରବର୍ତ୍ତୀ ଖବର, ନୂଆ ବିଜନେସ୍ ଲୋନ୍ ଆରମ୍ଭ କଲା ଏସ୍ବିଆଇ। 10 ଲକ୍ଷରୁ ଆରମ୍ଭ କରି ସର୍ବାଧିକ 100 କୋଟି ପର୍ଯ୍ୟନ୍ତ ନେଇହେବ ଋଣ। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ଆରୋଗ୍ୟମ ହେଲ୍ଥ କେୟାର ବିଜନେସ୍ ଲୋନ୍ ଆରମ୍ଭ କରିଛି। ଦେଶରେ ଚିକିତ୍ସା ସେବା କ୍ଷେତ୍ରକୁ ଏହା ବିଶେଷ ଭାବରେ ସହାୟକ ହୋଇପାରିବ। ଏହି ସ୍କିମ୍ରେ 10 ଲକ୍ଷ ଟଙ୍କାରୁ ଆରମ୍ଭ କରି 100 କୋଟି ଟଙ୍କାର ଋଣ ନେଇହେବ। ଏହି ଋଣ 10 ବର୍ଷ ଅବଧିର। ବ୍ୟାଙ୍କ ପକ୍ଷରୁ ଜାରି ବିବୃତି ମୁତାବକ cash credit, term loan, bank guarantee O letter of credit ଆକାରରେ ଏହି ନୂଆ ଋଣ ମିଳିବ। ବ୍ୟାଙ୍କର ଅଧ୍ୟକ୍ଷ ଦିନେଶ ଖାରା ଏହାକୁ ଶୁଭାରମ୍ଭ କରିଛନ୍ତି। Hospital, nursing home, diagnostic centre, pathology lab, medical ସାମଗ୍ରୀ ଯୋଗାଣକାରୀ, ଆମଦାନୀକାରୀ, ଲଜିଷ୍ଟିକ୍ କମ୍ପାନୀ ଆଦି ଏହି ଋଣ ହାସଲ କରିପାରିବେ। ପରବର୍ତ୍ତୀ ଖବର, ମାତ୍ର 999 ଟଙ୍କାରେ ବିମାନ ଯାତ୍ରା କରିବାର ସୁଯୋଗ ମିଳିବ। ସାଥିରେ ମିଳିବ ମାଗଣା ଫ୍ଲାଇଟ୍ ଭାଉଚର। ଯଦି ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି ଫ୍ଲାଇଟ୍ରେ, ତେବେ ଆପଣଙ୍କ ପାଖରେ ରହିଛି ସୁବର୍ଣ୍ଣ ସୁଯୋଗ, ଯେଉଁଠାରେ ଆପଣ ଶସ୍ତାରେ ବିମାନ ଯାତ୍ରା କରିପାରିବେ। ତେବେ କରୋନା କାଳରେ ଏୟାରଲାଇନ୍ କମ୍ପାନୀଗୁଡ଼ିକ ଯାତ୍ରୀମାନଙ୍କୁ ଆକର୍ଷିତ କରିବାରେ ଲାଗିପଡ଼ିଛନ୍ତି। ଏହାରି ମଧ୍ୟରେ ସ୍ପାଇସ୍ ଜେଟ୍ ଏକ ସ୍ୱତନ୍ତ୍ର ଅଫର ଘୋଷଣା କରିଛି। ଏୟାରଲାଇନ୍ ନିଜ ମେଗା ମନସୁନ୍ ସେଲ୍ ଅଧୀନରେ ଯାତ୍ରୀମାନଙ୍କୁ 999 ଟଙ୍କାରେ ବିମାନ ଯାତ୍ରା କରିବାର ସୁଯୋଗ ଦେଇଛି। ଏହି ଅଫରର ଅବଧି 1 ଅଗଷ୍ଟ 2021ରୁ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର, ରଥଯାତ୍ରା ସମୟରେ ପୁରୀକୁ ଗଡ଼ିବନି ଟ୍ରେନ୍। ରଥଯାତ୍ରା ସମୟରେ ପୁରୀକୁ ଗଡ଼ିବନି ଟ୍ରେନ୍। କୋଭିଡ ସଂକ୍ରମଣ ରୋକିବା ପାଇଁ ଏଭଳି ପ୍ରତିବନ୍ଧକ ଲଗାଇଛି ରେଳ ବିଭାଗ। ନିଷ୍ପତ୍ତି ଅନୁସାରେ 26ଟି ଦୂର ଦୂରଗାମୀ ଟ୍ରେନ୍ ଖୋର୍ଦ୍ଧା ରୋଡ ପର୍ଯ୍ୟନ୍ତ ଚଳାଚଳ କରିବ ଏବଂ ଖୋର୍ଦ୍ଧା ରୋଡରୁ ଏହାର ଫେରନ୍ତା ଯାତ୍ରା ଆରମ୍ଭ କରିବ। ସ୍ପେଶାଲ ଟ୍ରେନ୍ଗୁଡ଼ିକ ଚଳାଚଳ ଉଭୟ ପାର୍ଶ୍ୱରୁ ଖୋର୍ଦ୍ଧା ରୋଡ ଓ ପୁରୀ ମଧ୍ୟରେ ବାତିଲ ରହିବ। ପରବର୍ତ୍ତୀ ଖବର, ଅନଲାଇନରେ ହେବ ୟୁଜି ଓ ପିଜି ପରୀକ୍ଷା। ନିଜ କଲେଜରେ ସୁବିଧା ନଥିଲେ ନିକଟସ୍ଥ କଲେଜରେ ଦେଇପାରିବେ ପରୀକ୍ଷା। ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ନେଇ ଆଜି ବୈଠକ ବସିଥିଲା। ଏଥିରେ ୟୁଜି ଓ ପିଜି ପରୀକ୍ଷା ନେଇ ଆଲୋଚନା ହୋଇଛି। ଭର୍ଚୁଆଲ ବୈଠକ ପରେ ଜୁଲାଇ କିମ୍ବା ଅଗଷ୍ଟ ପରେ କିଭଳି ପରୀକ୍ଷା ଦିଆଯିବ, ସେ ନେଇ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଅନଲାଇନରେ ପରୀକ୍ଷା ହେବ, ଏନେଇ ପଦକ୍ଷେପ ନିଆଯାଇ କଲେଜମାନଙ୍କୁ ସୂଚନା ଦିଆଯାଇଛି। ପରୀକ୍ଷାର ସୁପରିଚାଳନା ନେଇ ସମସ୍ତ ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କ ସହ ଆଲୋଚନା କରାଯାଇଛି। ଗୋଟିଏ ବିଭାଗରେ ଥିବା ପିଲା ସଂଖ୍ୟା ଅନୁଯାୟୀ ଆଠଟି ପିଲାରେ ଜଣେ ଶିକ୍ଷକ ମେଣ୍ଟରିଂ କରିବେ। ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ। ଅନଲାଇନ୍ ପରୀକ୍ଷା ପାଇଁ ସୁବିଧା ନଥିବା ସ୍ଥାନରେ ନିକଟସ୍ଥ କଲେଜରେ ଆସି ପରୀକ୍ଷାର୍ଥୀ ପରୀକ୍ଷା ଦେବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭ୍ୟାକ୍ସିନ୍ ନେବା ପରେ କରୋନା ହେଲେ ବି କିଭଳି ପ୍ରଭାବ ପଡ଼ିବ? ଆଇସିଏମ୍ଆର୍ ଷ୍ଟଡିରୁ ମିଳିଲା ଏହି ତଥ୍ୟ। Indian Council of Medical Research ବା ଆଇସିଏମ୍ଆର୍ର ଓଡ଼ିଶା ବ୍ରାଞ୍ଚରେ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ଉପରେ ଷ୍ଟଡି କରାଯାଇଥିଲା। ଏହାର ଲକ୍ଷ୍ୟ ଥିଲା, ଯଦି କୌଣସି କରୋନା ଭ୍ୟାକ୍ସିନ୍ ନିଅନ୍ତି, ତେବେ ପରେ କରୋନା ହୁଏ ଯଦି ତାଙ୍କୁ, ତେବେ ଭାଇରସର ପ୍ରଭାବ କେତେ ରହିବ। ଭୁବନେଶ୍ୱରରେ କରାଯାଇଥିବା ଏହି ଷ୍ଟଡିରୁ 361ଟି ସାମ୍ପଲର ଯାଞ୍ଚ କରାଯାଇଥିଲା। ଏଥିରୁ 274ଟି ସାମ୍ପଲ ସେହି ଲୋକମାନଙ୍କର ଥିଲା, ଯେଉଁମାନେ କରୋନା ହୋଇଛି। ଏହି 274 ଜଣଙ୍କ ଭିତରୁ 35 ଜଣ କୋଭାକ୍ସିନ୍ ନେଇଥିବା ବେଳେ ଅନ୍ୟ 239 ଜଣ କୋଭିସିଲ୍ଡ ନେଇଥିଲେ। ଏହାଛଡ଼ା 83%ରୁ ଅଧିକ ଲୋକଙ୍କ ପାଖରେ କରୋନାର ଲକ୍ଷଣ ମିଳିଥିଲା। ସେହିପରି 14% ଲୋକଙ୍କ ଭିତରେ କରୋନାର ଲକ୍ଷଣ ନଥିଲା। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଏଥର 97.89% ପିଲା ପାସ୍ କରିଛନ୍ତି। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରେଜଲ୍ଟ ପ୍ରକାଶ କରାଯାଇଛି। କଟକ ବୋର୍ଡ ଅଫିସରୁ ରେଜଲ୍ଟ ପ୍ରକାଶ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପ୍ରଥମ ଥର ପାଇଁ ବିନା ପରୀକ୍ଷାରେ ରେଜଲ୍ଟ ପ୍ରକାଶ ହୋଇଛି। ଏଥର 97.89% ପିଲା ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, 6 କୋଟି ଇପିଏଫ୍ଓ ସବସ୍କ୍ରାଇବର୍ସଙ୍କ ପାଇଁ ବଡ଼ ଖବର। ସରକାର ଅଲଗା ଅଲଗା କରିପାରନ୍ତି ପେନ୍ସନ୍ ଓ ପିଏଫ୍ ଆକାଉଣ୍ଟ। ସରକାର ଏବେ ପେନ୍ସନ୍ ଓ ପ୍ରୋଭିଡେଣ୍ଟ ଫଣ୍ଡକୁ ଅଲଗା ଅଲଗା କରିବା ନେଇ ବିଚାର କରିଛନ୍ତି। ଏ ପଛରେ ସରକାରଙ୍କ ଏକ ଉଦ୍ଦେଶ୍ୟ ରହିଛି, ଯେବେ କର୍ମଚାରୀ ଅବସର ନେବେ, ତାଙ୍କ ପାଖରେ ପେନ୍ସନ୍ର ଭଲ ପଇସା ରହିଥିବ। ଇପିଏଫ୍ଓ ଫର୍ମାଲ ସେକ୍ଟର 6 କୋଟି କର୍ମଚାରୀଙ୍କ ଏହି ନିଷ୍ପତ୍ତି ସିଧା ପ୍ରଭାବ ପଡ଼ିବ। ଆପଣଙ୍କୁ କହି ରଖୁଛି, କର୍ମଚାରୀ ଓ ତାଙ୍କ କମ୍ପାନୀ ତରଫରୁ 12 12% ଅର୍ଥାତ୍ ସମୁଦାୟ 24% ଯୋଗଦାନ ପ୍ରୋଭିଡେଣ୍ଟ ଫଣ୍ଡରେ କରାଯାଏ। ଏଥିରୁ 8.33% ଭାଗ ଏମ୍ପ୍ଲୟିଜ୍ ପେନ୍ସନ୍ ସ୍କିମ୍ ବା ଇପିଏସ୍କୁ ଯାଏ, ବରଂ ବାକି ରାଶି ପ୍ରୋଭିଡେଣ୍ଟ ଫଣ୍ଡକୁ ଯାଏ।